ଆଧାର କାର୍ଡ ଧାରୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। କଣ ଆସିଛି ଅପଡେଟ୍ ଜାଣିବା ପାଇଁ ଭିଡିଓଟି ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ। ଏହିଭଳି ସରକାରୀ ଏବଂ ନୂଆ ଅପଡେଟ୍ ପାଇଁ ଆମ ଓଡ଼ିଶା ଡିଏନ୍ଏସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେମିତିକି ଆପଣ ଜାଣିଥିବେ, ଆଧାର କାର୍ଡରେ ଡକ୍ୟୁମେଣ୍ଟ ଅପଡେଟ୍ର ଶେଷ ତାରିଖ ଥିଲା ସେପ୍ଟେମ୍ବର 14। କିନ୍ତୁ Unique Identification Authority of India, UIDAI, September 14ରୁ December 14 ପର୍ଯ୍ୟନ୍ତ ଡକ୍ୟୁମେଣ୍ଟଗୁଡ଼ିକର ମାଗଣା ଆଧାର ଅପଡେଟ୍କୁ 3 ମାସ ବୃଦ୍ଧି କରିଛି। ୟୁଆଇଡିଏଆଇ ମଧ୍ୟ 10 ବର୍ଷ ହେଲାଣି ଯେଉଁମାନେ କୌଣସି ଅପଡେଟ୍ କରିନାହାନ୍ତି, ସେମାନଙ୍କୁ ସୂଚନା ସହିତ ତଥ୍ୟ ଅପଡେଟ୍ କରିବାକୁ ସୂଚନା ଦିଆହେଇଛି। ୟୁଆଇଡିଏଆଇ ୱେବସାଇଟ୍ ଅନୁଯାୟୀ ଜନସଂଖ୍ୟା ସୂଚନାର ସଠିକତା ପାଇଁ ଆପଣଙ୍କୁ ଆଧାର ଅପଡେଟ୍ କରିବାକୁ ହେବ। ଏହାକୁ ଅପଡେଟ୍ କରିବାକୁ ଆପଣଙ୍କର ପରିଚୟର ପ୍ରମାଣ ଏବଂ ଠିକଣା ଡକ୍ୟୁମେଣ୍ଟର ପ୍ରମାଣ ଅପଲୋଡ କରନ୍ତୁ। ମାଗଣା ଅପଡେଟ୍ କରିବା ପାଇଁ ୟୁଆଇଡିଏଆଇରେ ନିଜର ସଠିକ ତଥ୍ୟ ଦେଇ କରିପାରିବେ। ଯଦି ଏବେ ନ କରିବେ, ପରେ 25ରୁ 50 ଟଙ୍କା ଦେବାକୁ ପଡ଼ିବ।